ପିଲାଏ, ଆକାଶ କଇଁଛ ଗଳ୍ପଟି ମୁଁ ତୁମକୁ ଅଳ୍ପ ପଢ଼େଇଥିଲି ଗତ କ୍ଲାସ୍ରେ। ଯେଉଁଠୁ ରଖିଥିଲି ଏବେ ସେଇଠୁ ଆରମ୍ଭ କରିବି। ମୋ ପ୍ରିୟ ପାଠକ ପାଠିକାମାନେ, ଆଶା କରୁଛି ତୁମକୁ ଗତ କ୍ଲାସ୍ ନିଶ୍ଚୟ ଭଲ ଲାଗିଥିବ, ଆଉ ଆଗାମୀ ମଧ୍ୟ ଯାହା ପଢ଼େଇବି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ମୋତେ କମେଣ୍ଟ ବକ୍ସରେ ଜଣେଇବ, ବୁଝି ନ ପାରିଲେ ମଧ୍ୟ ମୋତେ ଜଣେଇବ। ତେବେ ମୁଁ ଗତ କ୍ଲାସ୍ରେ ପଢ଼େଇଥିଲି ଯେ ନିଜର ପରିବେଶରେ, ନିଜର ପରିସର ଭିତରେ କମ୍ବୁଗ୍ରୀବ ସନ୍ତୁଷ୍ଟ ନୁହେଁ। ସଙ୍କଟ ବିକଟଙ୍କୁ ସେ ଅନୁରୋଧ କରିଛି ତାକୁ ଦୂରକୁ ଟିକେ ନେଇଯିବା ପାଇଁ, ପର୍ବତ ସେପଟର ଅଞ୍ଚଳକୁ ଟିକେ ନେଇଯିବାକୁ। ଆଉ ତା'ର ମାନସିକ ଦୁର୍ବଳତାର ସୁଯୋଗ ନେଇ ସଙ୍କଟ ଆଉ ବିକଟ ସେ ଦୁଇ ଜଣ ମଧ୍ୟ ସେପଟକୁ ଯିବାର ପ୍ରେରଣା ତା ଭିତରେ ଭର୍ତ୍ତି କରିଛନ୍ତି ଏବଂ ତାକୁ କହିଛନ୍ତି ଯେ ପରୀକ୍ଷା ସ୍ୱରୂପ ତାକୁ ଆଗ ଅଳ୍ପ ବାଟ ନେବେ, ତାପରେ ନେଇଯିବେ। ସଙ୍କଟ ଓ ବିକଟ କାମୁଡ଼ି ଧରିଲେ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତ। କାଠିର ମଧ୍ୟଭାଗକୁ କାମୁଡ଼ି ଧରିଲା କମ୍ବୁଗ୍ରୀବ। ତାପରେ ସେମାନେ ଶୂନ୍ୟକୁ ଉଠିଲେ। ସଙ୍କଟ ଆଉ ବିକଟ ତ ହଂସ ଦୁଇ ଜଣ ନା, ସେ ଉଡ଼ିପାରିବେ ତ। ସିଏ କାଠି ଦୁଇଟାର ଦୁଇ ମୁଣ୍ଡକୁ କାମୁଡ଼ିକିରି ଧରିଲେ ଆଉ କମ୍ବୁଗ୍ରୀବ ମଝିରେ କାମୁଡ଼ିକିରି ଧରିକିରି ଓହଳିକିରି ରହିଲା। ଏହି ପ୍ରଣାଳୀରେ ଅର୍ଦ୍ଧକ୍ରୋଶ ଅତିକ୍ରମ କରି ସେମାନେ ଏକ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କଲେ। ଅନୁଚ୍ଚ, ନ ଉଚ୍ଚ, ଅଳ୍ପ ଉଚ୍ଚ, ଛୋଟିଆ ପାହାଡ଼ ଉପରେ ଯାଇକିରି ଅଧକୋଶ ଅର୍ଥାତ୍ ଅଧ କିଲୋମିଟର ବାଟ ଯାଇ ସେ ଗୋଟାଏ ଛୋଟିଆ ପାହାଡ଼ ଉପରେ ଓହ୍ଲେଇଲେ। ପରୀକ୍ଷା ସଫଳ, ମୃଦୁ ହାସ୍ୟ ସହକାରେ ବ୍ୟକ୍ତ କଲା ବିକଟ। ବିକଟ ହସି ହସିକିରି କହିଲା ଯେ ଆମ ପରୀକ୍ଷା ସଫଳ ହେଇଛି। ଏଥର ବନ, ପର୍ବତ, ନଗର, ଜନପଦ ଉପର ଦେଇ ନିରବଚ୍ଛିନ୍ନ ଗତିରେ ଉଡ଼ିଯିବାକୁ ପଡ଼ିବ। ଶୂନ୍ୟରେ ଥିବା ଯାଏ ମୁହଁ ଖୋଲିବ ନାହିଁଟି। ସଙ୍କଟ କମ୍ବୁଗ୍ରୀବକୁ ଚେତାଇ ଦେଲା। କମ୍ବୁଗ୍ରୀବକୁ ସଙ୍କଟ କହିଲା ଯେ ଦେଖ, ଏଥର ଆମେ ଦୂରକୁ ଦୂରକୁ ବଣ, ପାହାଡ଼, ନଈ ସବୁ ଅତିକ୍ରମ କରିକିରି ଦୂରକୁ ଦୂରକୁ ଯିବୁ। ଆଉ ଦେଖ, କିନ୍ତୁ ତମେ ଜମା ପାଟି ବାଟରେ ମୁହଁ ଖୋଲିବନି। ଏତିକି ମାତ୍ର କରିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? କଚ୍ଛପ ଉତ୍କଣ୍ଠିତ ଭାବରେ ପ୍ରଶ୍ନ କଲା। କଚ୍ଛପ କହିଲା, ଏଇ ଏତିକି କଥା କହିବ ବୋଲି ତମେ ଗୋଟେ ଏଇଠି ଅଟକିଲ? ଏଇଟା କ'ଣ ଗୋଟେ ନିହାତି ଦରକାର ଥିଲା? ପିଲାଏ, ଏଇଠି ଲକ୍ଷ୍ୟ କର, କମ୍ବୁଗ୍ରୀବ ନିଜ ଅଞ୍ଚଳରୁ, ନିଜର ଜନ୍ମସ୍ଥାନରୁ ଦୂରକୁ ଯିବା ପାଇଁ ସେ କେତେ ବ୍ୟଗ୍ର ହୋଇପଡ଼ିଛି। ତା'ର ଯେତିକି ଆବଶ୍ୟକତା ତାକୁ ଈଶ୍ୱର ଦେଇଛନ୍ତି, କିନ୍ତୁ ସିଏ ସେଥିରେ ସନ୍ତୁଷ୍ଟ ନୁହେଁ। ପିଲାଏ, ମଣିଷଠାରୁ କୀଟପତଙ୍ଗ ପର୍ଯ୍ୟନ୍ତ ଆମେ ସମସ୍ତେ, ଆମ ସମସ୍ତଙ୍କ ଭିତରେ ଗୋଟେ ଅପୂର୍ଣ୍ଣତା ଯେମିତି ଭରି ରହିଛି। ସମସ୍ତେ ଉପରକୁ ଯିବା ତ ନିଶ୍ଚୟ ଉଚିତ, କିନ୍ତୁ ଆମର ନିଜ ଜାଗାରେ ରହି, ନିଜ ଜାଗାକୁ ସଜାଡ଼ି, ନିଜ ଅଞ୍ଚଳକୁ ବୃଦ୍ଧି କରିବା ହେଉଛି ମଣିଷର କର୍ତ୍ତବ୍ୟ। କିନ୍ତୁ ମଣିଷ ସେ ଚିନ୍ତା ଭୁଲି ଯାଇ ଗାଁ ଛାଡ଼ି ବାହାରେ ଯାଇ ଗାଁର ପୈତୃକ ସମ୍ପତ୍ତିକି ବିକ୍ରି କରିଦେଇ ସେ ଯାଇ ବାହାରେ ଘର କରି ରହିବାର ଯେଉଁ ଉତ୍କଣ୍ଠା ପୂରି ରହିଛି, ତା'ର ମଧ୍ୟ ଏହା ସମ୍ୟକ ସୂଚନା। ଅର୍ଥାତ୍ ଗାଳ୍ପିକ କହିବାକୁ ଚାହୁଁଛନ୍ତି, ନିଜ ଅଞ୍ଚଳକୁ ସଜାଡ଼ି ନେବା ଉଚିତ। ନିଜ ଅଞ୍ଚଳରେ, ନିଜ ପରିଧି ଭିତରେ, ନିଜ ସୀମା ଭିତରେ ଖୁସି ରହିବା ଉଚିତ। ମଣିଷର ଏଇ କଚ୍ଛପ ଉଦାହରଣ ଦେଇକିରି, କଇଁଛର ଉଦାହରଣ ଦେଇ ଗାଳ୍ପିକ କହିବାକୁ ଚାହୁଁଛନ୍ତି ଯେ ସଂସାରରେ ଏମିତି କେହି ବ୍ୟକ୍ତି ନାହିଁ ଯିଏ ନିଜ ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ହେବ। ତେଣୁ କଇଁଛର ତ ମଣିଷ ଭଳି ବୁଦ୍ଧି ନାହିଁ ନା, ତେଣୁ ମଣିଷମାନେ ମଧ୍ୟ ଏହିପରି କରୁଛନ୍ତି। ତେବେ ଯାହା ହଉ, ସେ ଦୁଇ ଜଣଙ୍କର ପରୀକ୍ଷା ସଫଳ ହେଇଛି।
ଆଉ କମ୍ବୁଗ୍ରୀବ ଉଦ୍ଗ୍ରୀବ ହେଇପଡ଼ିଲାଣି, ଉତ୍କଣ୍ଠିତ ହେଇପଡ଼ିଲାଣି, ସେ ଚଞ୍ଚଳ କେମିତି ଦୂରକୁ ଯିବ। ତେଣୁ ସେ କହୁଛି, ଏତିକି ନ କହିଥିଲେ କ'ଣ ଚଳୁନଥାନ୍ତା? ଅବତରଣ ନ କରି ଶୂନ୍ୟ ମାର୍ଗରେ ଏକଥା କହିଥିଲେ ତ ମୋ ଅବସ୍ଥା ଶୋଚନୀୟ ହୋଇଥାନ୍ତା। ହଂସ ମନେ ପକାଏ, ହଂସମାନେ ମନେ ପକାଇଦେଲେ। ହଂସମାନେ କହିଲେ, ଏଇ କଥା ତୁମକୁ କହି ଯଦି ଆମେ କହିଦେଇଥାନ୍ତୁ ନ ଓହ୍ଲେଇକିରି, ଅବତରଣ ନ କରି, ମାନେ ନ ଓହ୍ଲେଇକିରି ଏଠି ଆସି ନ ପହଞ୍ଚିକିରି, ସ୍ଥିର ନ ହେଇକିରି ଯଦି ଆମେ ଏକଥା ବାଟରେ ତୁମକୁ ପାଟି ଖୋଲି କହିଦେଇଥାନ୍ତୁ, ତାହେଲେ ଅବସ୍ଥା କ'ଣ ହେଇଥାନ୍ତା ଜାଣିପାରୁଛ ତ? କମ୍ବୁଗ୍ରୀବ ସେ କୈଫତ ଶୁଣୁନଥିଲା। ବିସ୍ମୟ ପୁଲକ ଓ ପୁଲକ ଭରେ ସେ ଚତୁର୍ଦିଗ ନିରୀକ୍ଷଣ କରିବାରେ ଲାଗିଥିଲା। ସିଏ ତାର ଏ କଥାକୁ କାନ ନାହିଁ, ସତର୍କ ବାଣିକି ସିଏ କେମିତି ଯିବ ପର୍ବତ ସେପଟ ଅଞ୍ଚଳକୁ, ସେ ସେଇଥିପାଇଁ ତାର ଆନନ୍ଦରେ ଚାହିଁ ରହିଛି। ପୁନର୍ବାର କାଠି ମଝିରେ ଦାନ୍ତ ବସାଇବା ପୂର୍ବରୁ କଚ୍ଛପ ଗଦ୍ଗଦ୍ କଣ୍ଠରେ କହିଲା, ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋ ନାମ ଅମର ରହିବ। ହେ କହୁଛି, କମ୍ବୁଗ୍ରୀବ କହୁଛି ଯେ ଇତିହାସରେ ମୋ ନାଁ ଅମର ରହିବ, ଯେ ମୁଁ ହେଉଛି ପ୍ରଥମ ଆକାଶରେ ଉଡ଼ୀୟମାନ କଚ୍ଛପ, ମହାକାଶଚାରୀ ଭାବରେ ମୁଁ ମହାକାଶକୁ ଯାଉଛି, ଉଡ଼ୁଛି, ମହାକାଶଚାରୀ ଭାବରେ ମୋ ନାମ ଇତିହାସରେ ରହିବ। ପିଲାଏ, ଠିକ୍ ସେହି ନ୍ୟାୟରେ ଯେମିତି କଇଁଛ ବର୍ତ୍ତମାନ ଭାବୁଛି ଯେ ମୋ ନାଁ ରହିବ, ମୁଁ ମହାକାଶଚାରୀ ବୋଲି ଇତିହାସ ମୋ ନାଁ ରଚନା କରିବ, ଇତିହାସରେ ମୋ ନାଁ ଲିପିବଦ୍ଧ ହେଇକରି ରହିବ, ଯେମିତି କଇଁଛ ଭାବୁଛି, ବର୍ତ୍ତମାନର ସମାଜରେ ଥୋଡ଼ାଏ ଲୋକ ଅଛନ୍ତି, ଶୀଘ୍ର କେମିତି ତାଙ୍କ ନାଁଟାର ପରିଚୟ ହେବ, ପରିଚିତ ସେମାନେ ହେବେ ଲୋକମାନଙ୍କ ପାଖରେ, ତେବେ ତାଙ୍କ ଭିତରର ବିଦ୍ୟା ଥାଉ ବା ନଥାଉ, ସେମାନଙ୍କୁ ଲୋକ କେମିତି ଚିହ୍ନିବେ, ଏଥିପାଇଁ କିଛି ଲୋକ କମ୍ବୁଗ୍ରୀବ ଭଳି ବ୍ୟଗ୍ର ହୋଇପଡ଼ିଛନ୍ତି। କିନ୍ତୁ ଏହା ଉଚିତ ନୁହେଁ। ହଂସମାନେ ଏଥର ଅପେକ୍ଷାକୃତ ଅଧିକ ସ୍ୱାଚ୍ଛନ୍ଦ୍ୟ ଓ ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଠିଲେ। ପବନ ଥିଲା ଅନୁକୂଳ, ଆକାଶ ମେଘମୁକ୍ତ। ତେବେ ସୂର୍ଯ୍ୟାସ୍ତ ସମୟ ହୋଇଥିବା ହେତୁ କାଗଜ ଉପରେ ସ୍ୟାହି ବିଞ୍ଚି ହୋଇଗଲା ଭଳି ଆକାଶବ୍ୟାପୀ ବିଞ୍ଚି ହୋଇ ରହିଥିଲେ ପକ୍ଷୀମାନେ। ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ସେ ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ପାଲଟିଯିବା ସ୍ଥଳେ ପାରା ଓ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରିବାର ଶୁଣାଯାଉଥାଏ। ନିରାଶାବାଦୀ ଭାବରେ ଜଣାଶୁଣା ଗୋଟିଏ କାଉ କହିଲା, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମୁଁ କାହିଁ କେତେ ଦିନରୁ ଭବିଷ୍ୟତବାଣୀ କରିଆସିଛି। କଚ୍ଛପ ଦ୍ୱାରା ଏ ଆକାଶ ବିପନ୍ନ ସେହି ଅବଶ୍ୟମ୍ଭାବୀ ପରିଣତି ଆରମ୍ଭ ମାତ୍ର। ତେବେ ଯେତେବେଳେ କଇଁଛକୁ ଏ ଦୁଇ ଜଣ ଉଡ଼େଇ ଉଡ଼େଇ ନେଉଛନ୍ତି, ସୂର୍ଯ୍ୟ ଅସ୍ତାଚଳକୁ ଗତି କରୁଛନ୍ତି, ଖରାର ତେଜ କମି କମି ଆସୁଛି। ଆଉ ପିଲାମାନେ କ'ଣ କରୁଛନ୍ତି ନା, ସନ୍ଧ୍ୟାବେଳ, ପିଲାମାନେ ନୁହେଁ ପିଲାଏ, ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି। ତମେମାନେ ଲକ୍ଷ୍ୟ କରିଥିବ କେବେ କେମିତି ସନ୍ଧ୍ୟାବେଳେ ସବୁ ବାହାରକୁ ଯାଉଥିବ, କି ନଈବନ୍ଧ ଉପରେ ବସିଥିବ, କି ପୋଲ ଉପରେ ବସିଥିବ, କି ଗଛ ମୂଳେ ବସିଥିବ, କି ଦଣ୍ଡାରେ ଖେଳୁଥିବ ବଲ୍ ବ୍ୟାଟ୍। ପୁଅ ପିଲାମାନେ ତୁମେମାନେ ବଲ୍ ବ୍ୟାଟ୍ ଖେଳୁଥିବ, ଲକ୍ଷ୍ୟ କରିଥିବ ସନ୍ଧ୍ୟା ହେଇ ଆସୁଥିବ, ତୁମ ଘର ଲୋକ ବି ତୁମକୁ ଡାକିବାକୁ ବ୍ୟସ୍ତ ହୋଇପଡ଼ୁଥିବେ, ଦୌଡ଼ିକିରି ଆସିଥିବେ, ଏଇ ସନ୍ଧ୍ୟା ହେଲାଣି, ଆ ଗୋଡ଼ ହାତ ଧୋ, ସନ୍ଧ୍ୟା ଦେ, ଇତ୍ୟାଦି ଇତ୍ୟାଦି। ଆଉ ସେତିକି ବେଳେ ତୁମେ ଖେଳିଲା ବେଳେ ଲକ୍ଷ୍ୟ କରିଥିବ ଆକାଶରେ ପକ୍ଷୀ ମେଞ୍ଚା ମେଞ୍ଚା ହେଇକିରି ଉଡ଼ି ଯାଉଥିବେ, ଆଉ ସେମାନେ ତାଙ୍କର ଦୂରରେ ଉଡ଼ି ଯାଉଥିବେ, ଚେଁଚାଁ ରାବ କରିକିରି ଉଡ଼ି ଯାଉଥିବେ। ତୁମକୁ ଦୂରକୁ ସେମାନେ ଖୁବ୍ ଟିକ୍ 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 ଦେଖାଯାଉଥିବେ, ସତେ ଯେମିତି ଆକାଶରେ କିଏ ସ୍ୟାହି ଛାଟି ଦେଇଛି, ଛାପ ଛାପି ଦେଖାଯାଉଛି ଆକାଶ। ଏଇଭଳି ଭାବରେ ଗାଳ୍ପିକ କହୁଛନ୍ତି ଯେ ଏମିତି ଦେଖାହେଉଛି। ଆଉ ଘରଚଟିଆ ବତାସି ଭଳି ସାଧାରଣ ପକ୍ଷୀମାନେ, ଛୋଟ ଛୋଟ ପକ୍ଷୀମାନେ, ସେମାନେ ପୁରା କଳ୍ପନା କରିପାରୁନାହାନ୍ତି ଯେ ଆକାଶରେ ଏମିତି କଇଁଛ ଉଡ଼ିପାରେ ବୋଲି। ଆଉ ଯେଉଁମାନେ ରହିଲେ ସମ୍ଭ୍ରାନ୍ତ ଜାତୀୟ ପାରା ଓ ଚିଲ ପକ୍ଷୀମାନେ, ସେମାନେ ଉଦ୍ବେଗ, ତାଙ୍କ ଭିତରେ ଉଦ୍ବେଗ ଦେଖାଯାଉଥାଏ। ଆଉ କହୁଥାନ୍ତି, ସେମାନେ ମନେ ମନେ ଭାବୁଥିବେ, ଯାହା ହଉ ଗୋଟେ ଉଡ଼ିବାର ଭାଗ୍ୟ ଆଜି ପାଇଛି, ତାକୁ ହଂସ ଦୁଇ ଜଣ ଉଡ଼ଉଛନ୍ତି। କାରଣ ଏଠି ଗାଳ୍ପିକ କହିଲେ ସମ୍ଭ୍ରାନ୍ତ ଜାତୀୟ ପକ୍ଷୀ, ଅର୍ଥାତ୍ ଯେଉଁମାନେ ଟିକେ ମାନ୍ୟଗଣ୍ୟ ଶ୍ରେଣୀର ପକ୍ଷୀ, ସେମାନେ ତାଙ୍କର ଟିକେ ତାଙ୍କ ଗାମ୍ଭୀର୍ଯ୍ୟକୁ ରକ୍ଷା କରି ଅତ୍ୟନ୍ତ ଅକଳ୍ପନୀୟ ଭାବରେ ଚିନ୍ତା କରୁନଥିବେ, ଛୋଟ ଛୋଟ ବତାସି ଆଉ ଘରଚଟିଆଙ୍କ ଭଳି ଅତି ଉଲ୍ଲସିତ ହେଉନଥିବେ, ସ୍ଥିତପ୍ରଜ୍ଞ ଭଳି ସେମାନେ ଟିକେ ଧୀରସ୍ଥିର ଭାବରେ ଭାବୁଥିବେ। ଆଉ କ'ଣ ହେଉଥିବ ନା, ନିରାଶବାଦୀ ଜଣାଶୁଣା ଗୋଟିଏ କାଉ, ସବୁବେଳେ ଯାହା ମନ ଭିତରେ ହତାଶ ବୋଧ, ସେ କାଉ ହେଉଛି ଗୋଟେ ପକ୍ଷୀ ନିରାଶବାଦୀ। ସିଏ ହଠାତ୍ କହୁଛି ଯେ ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମୁଁ କାହିଁ କେତେ ଦିନରୁ ଭବିଷ୍ୟବାଣୀ କରି ଆସିଛି। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେଇ ଅବଶ୍ୟମ୍ଭାବୀ ପରିଣତିର ଆରମ୍ଭ ମାତ୍ର। ଏମିତି ସେ ଅନୁମାନ କରି କହୁଛି ଯେ ମୁଁ ଏକଥା ବହୁତ ଆଗରୁ ଜାଣିଥିଲି ଯେ ଏମିତି ଗୋଟାଏ ଅନ୍ଧକାର ସମୟ ଆସିବ ଆଉ କଇଁଛ ଉଡ଼ିବ। ପିଲାଏ, ସମ୍ରାଟ ଜାତି ପକ୍ଷୀମାନେ ଜାଣିପାରିଛନ୍ତି ଯେ ହଂସ ଦୁଇ ଜଣ ତାକୁ ଉଡ଼ଉଛନ୍ତି। ତାଙ୍କର ଗାମ୍ଭୀର୍ଯ୍ୟ ସ୍ୱତନ୍ତ୍ର, ସେମାନଙ୍କର ସ୍ଥିତପ୍ରଜ୍ଞତା ସ୍ୱତନ୍ତ୍ର। ଆଉ କାଉ କହୁଛି, ମୁଁ ଜାଣିଥିଲି ବହୁତ ଆଗରୁ କଇଁଛ ଦିନେ ଉଡ଼ିବ, ଗୋଟାଏ ଅନ୍ଧକାର ସମୟ ଆସିବ, ଅର୍ଥାତ୍ ଯେଉଁ କାମ ନ କରିବା ଲୋକ କଲେ ବିପଦ ନିଶ୍ଚିନ୍ତ। ତେଣୁ ମୁଁ ଏକଥା ଜାଣିଥିଲି। ପିଲାଏ, ଟିକେ ଗଳ୍ପରୁ ସମାଜ ଉପରକୁ ପଳେଇ ଆସ। ସମାଜ ଗାଳ୍ପିକ ତୁମକୁ ଭିନ୍ନ ଦୃଷ୍ଟିକୋଣରୁ ବୁଝେଇବାକୁ ଚାହୁଁଛନ୍ତି ଯେ ଆମ ସମାଜରେ ଏମିତି କିଛି ଲୋକ ଅଛନ୍ତି, କଇଁଛ ଭଳି କିଛି ମତଲବୀ, ଦୂରକୁ ଯିବାର ମତଲବୀ ଲୋକ ମଧ୍ୟ ଅଛନ୍ତି, ଯିଏ ନିଜ ଅଞ୍ଚଳ ଛାଡ଼ି ଦୂରକୁ ଅନ୍ୟର ସାହାଯ୍ୟରେ, ଅନ୍ୟର କୃପା ଭିକ୍ଷା କରି, ସାହାଯ୍ୟ ଭିକ୍ଷା କରି ସିଏ ଦୂରକୁ ଯାଉଛନ୍ତି। ଆଉ କିଛି ସାଧାରଣ ଲୋକ ଅଛନ୍ତି, ସେମାନଙ୍କୁ ଦେଖିକିରି ପୁରା ଭାବୁଛନ୍ତି, ଆରେ ଇଏ ଏମିତି କରିଦେଲା, ସେମିତି ଡେଭଲପ୍ ହେଇଗଲା, ଆମେ କିଛି କରିପାରୁନେ, ଏମିତି ହେଉଛନ୍ତି। କିଛି ସ୍ଥିତପ୍ରଜ୍ଞ ଲୋକ ଅଛନ୍ତି, ସେମାନଙ୍କର ଏସବୁ ଜିନିଷ ପ୍ରତି ଦୃଷ୍ଟି ନାହିଁ। କିଏ ଆଗେଇଲା, କିଏ ପଛେଇଲା, ସିଏ ନିଜର କାମରେ ସେମାନେ ସବୁବେଳେ ବ୍ୟସ୍ତ। ଏବଂ ଆଉ କିଛି ହତାଶବାଦୀ, ନିରାଶବାଦୀ ଖଳ ପ୍ରକୃତିର ଲୋକ ଅଛନ୍ତି, ଯେଉଁମାନଙ୍କୁ କୁହାଯାଏ ନା ସେମାନେ ବୁଦ୍ଧିଆ, କିନ୍ତୁ ସେମାନେ ସବୁବେଳେ ଜଣେଇବାକୁ ଚାହାନ୍ତି ଯେ ମୁଁ ଏକଥା ଜାଣିଥିଲି, ଏମିତି ହେବ ବୋଲି ମୁଁ ଜାଣିଥିଲି। ସେମାନେ କାଉ ଭଳି ଲୋକ ମଧ୍ୟ ସଂସାରରେ କିଛି ଅଛନ୍ତି। ହଠାତ୍ ଗୋଟାଏ କଥା ଦେଖିଲେ ନିଜର ବାହାଦୁରୀ ଦେଖେଇ କହନ୍ତି ଯେ ମୁଁ ଏକଥା ଆଗରୁ ଜାଣିଥିଲି। କିନ୍ତୁ ପ୍ରକୃତରେ ପିଲାଏ, ଏମିତି ଲୋକ କେହି ନାହାନ୍ତି ସଂସାରରେ ଯିଏ ଆଗକୁ 10 ବର୍ଷ ପରେ କି 30 କି 50, 100 ବର୍ଷ ପରେ କ'ଣ ହେବ ନିର୍ଦ୍ଦିଷ୍ଟ ଭାବରେ ସେ ସଠିକ୍ ଭାବରେ କହିଦେବେ। ପିଲାଏ, ବର୍ତ୍ତମାନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବି ଦେଖ, ବର୍ଷା ହେବ, 4 ଦିନ ହେବ, ଜୋର ଭାବରେ ହେବ, ଏଇ ଏଇ ଅଞ୍ଚଳରେ ହେବ, ପ୍ରବଳ ଭାବରେ କୁହାହେଉଛି, କିନ୍ତୁ ପ୍ରଚାର ହେଉଛି। ଠିକ୍ ସେ 4 ଦିନ ଭିତରୁ ପ୍ରକୃତରେ 4 ଦିନ କ'ଣ ସେଇ ସେଇ ଅଞ୍ଚଳରେ ବର୍ଷା ହେଉଛି କି? ପିଲାଏ, ତା'ର ଅର୍ଥ ନୁହେଁ ଯେ ବିଜ୍ଞାନ ଅସମର୍ଥ କି ଜ୍ୟୋତିଷଶାସ୍ତ୍ର ଅସମର୍ଥ, ତା ନୁହେଁ। ତେବେ ସେତେବେଳର ପରିବେଶକୁ ଲକ୍ଷ୍ୟ କରି ସେମାନେ ଯେଉଁ ଘୋଷଣା କରୁଛନ୍ତି, ଆଗାମୀ ଭବିଷ୍ୟତ ଘୋଷଣା କରୁଛନ୍ତି, ହୁଏତ ପ୍ରକୃତିଗତ ଦୃଷ୍ଟିରୁ ହେଉ ବା ପରିବେଶ ଦୃଷ୍ଟିରୁ ହେଉ ବା ଜଳବାୟୁ ଦୃଷ୍ଟିକୋଣରୁ ହେଉ, କିଛି ପରିବର୍ତ୍ତନ ତା ଦେହରେ ହେଇଯାଉଛି। କିନ୍ତୁ ଏ କାଉ ଭଳି ଥିବା ଚରିତ୍ରମାନେ ସଂସାରରେ ଏଇ ଜିନିଷର ବହୁତ ଉର୍ଦ୍ଧ୍ୱରେ, ଆଉ ତାଙ୍କର ମାନସିକତା ହେଉଛି ବହୁତ ନିମ୍ନରେ। ସେମାନେ କ'ଣ କରୁଛନ୍ତି ନା, ହଠାତ୍ ଗୋଟାଏ ଜିନିଷ ଦେଖିଦେଲେ ସବୁ ମୁଁ ଆଗରୁ ଜାଣିଥିଲି ବୋଲି ପ୍ରକାଶ କରନ୍ତି। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ମନ୍ତବ୍ୟ ଦେଲା ବଗଟିଏ। ବଗଟିଏ ତା ଭିତରେ କହିଲା, ହଂସମାନେ ହେଉଛନ୍ତି ଯୁଗେ ଯୁଗେ ବିଶ୍ୱାସଘାତକ। ଆକାଶ ମାର୍ଗୀୟ ସେ ଅଭିନବ ଘଟଣା ମଣିଷଙ୍କ ଭିତରୁ ପ୍ରଥମେ ପର୍ବତ ସେପାରି ପ୍ରାନ୍ତରର କେତେଜଣ ଗାଇଆଳ ଟୋକାଙ୍କ ଦୃଷ୍ଟିଗୋଚର ହେଲା। ସେମାନେ ଯଥାଶକ୍ତି ହାତତାଳି ଦେଇ କଚ୍ଛପବାହୀ ହଂସମାନଙ୍କ ସହ ତାଳ ରଖି ଦୌଡ଼ିଲେ। କମ୍ବୁଗ୍ରୀବ ଅସୁବିଧା ସତ୍ତ୍ୱେ ଆଖି ପିତୁଳା ତଳକୁ ବୁଲାଇ ସେ ଦୃଶ୍ୟ ଦେଖିପାରିଲା। ନଈ ତରି ଯାଏ ଆସି ଯେତେବେଳେ ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେଲେ, ସେତେବେଳେ ସେ ସ୍ୱୟଂ ହାତତାଳି ଦେବାର ପ୍ରେରଣା ଅନୁଭବ କଲା। କିନ୍ତୁ ହାତ ବା ଗୋଡ଼ ଅତ୍ୟନ୍ତ କ୍ଷୁଦ୍ରାକୃତି ହୋଇଥିବାରୁ ପରସ୍ପର ଭେଟି ପାରିଲେ ନାହିଁ। ପିଲାଏ, କଇଁଛ ଉଡ଼ୁଛି ଏଇ ସମୟରେ, ସନ୍ଧ୍ୟା ସମୟ ତ କହୁଥିଲି ଟିକେ ପୂର୍ବରୁ, ତମମାନେ ଖେଳୁଥିବ ଯେ ସେମିତି ଚଗଲା ପିଲା କେଇ ଜଣ, ଚଗଲା ପୁରା ବୋଲି ବି ତାଙ୍କୁ କୁହାଯାଇପାରିବ ନାହିଁ, ମଜା ମଜଲିସ୍, ମୌଜ ମଜଲିସ୍ରେ ସମୟ କାଟୁଥିବା ଗାଇଆଳ ଟୋକା, ଯେଉଁମାନେ ଗାଈ ଜଗିବାକୁ ଯାଇଥିଲେ। ଏଇଟା ହେଉଛି ସେତେବେଳର ଗାଳ୍ପିକଙ୍କ ସମୟର ପରିବେଶର ବର୍ଣ୍ଣନା। ତେବେ ବର୍ତ୍ତମାନ ଆଉ ସେଇ ପିଲାମାନେ ଦେଖାଯାଉନାହାନ୍ତି, କିନ୍ତୁ ଖେଳ ପଡ଼ିଆରେ ହେଉ କି କେଉଁଠି ଗାଁ ଗହଳିରେ ବନ ତୋଟାରେ ବୁଲୁଥିବା ପିଲା, ଖେଳୁଥିବା ପିଲାଙ୍କର ଦୃଶ୍ୟ ମଧ୍ୟ ଅଛି। ଆଉ ସେ କ'ଣ କରିଛନ୍ତି ନା, ସେମାନେ ଦେଖିକିରି ଗୋଟାଏ ମଜାରେ ଏଇ କଇଁଛରେ କଇଁଛ ଉଡ଼ୁଛି ଉଡ଼ୁଛି କହି ଗୋଡ଼େଇ ଗୋଡ଼େଇକିରି କଇଁଛକୁ ଲକ୍ଷ୍ୟ କରି ପିଲାଏ, ଟିକିଏ 10-20 ବର୍ଷ ତଳକୁ ଯଦି ଆମେ ପଳେଇଯିବା, ଗୋଟେ ଉଡ଼ାଜାହାଜ ଯଦି ଗାଁକୁ ପଶି ଆସୁଥିଲା, ତାହେଲେ ପିଲାମାନେ କ'ଣ କରୁଥିଲେ? ଏଇ ଉଡ଼ାଜାହାଜ, ଉଡ଼ାଜାହାଜ ଚେଷ୍ଟା କରୁଥିଲେ ଉଡ଼ାଜାହାଜ ସିଧା ଉଡ଼ାଜାହାଜ ଉପରେ, ଉଡ଼ାଜାହାଜ ସିଧା ତଳେ ଦୌଡ଼ି ଦୌଡ଼ିକି ଯିବାକୁ। ଏମିତି ଗୋଟାଏ ଏ ହେଉଛି ଗୋଟାଏ କ୍ଷଣିକ ସୁଖ, ଗୋଟାଏ ମନର ମାନସିକତାର ଗୋଟାଏ ଆଗକୁ ଯିବାର ଗତି। ସେମାନେ ଜାଣିପାରନ୍ତିନି ଯେ ଆମେ ଉଡ଼ାଜାହାଜ ସାଙ୍ଗରେ ଉଡ଼ିପାରିବୁ ନାହିଁ, ତଥାପି ପିଲାଳିଆ ମନ, ସେମାନେ ତଳେ ତଳେ ଉଡ଼ି ଉଡ଼ି ଯାଆନ୍ତି ଏବଂ ଚେଷ୍ଟା କରନ୍ତି, ଦୌଡ଼ି ଦୌଡ଼ି ଯାଆନ୍ତି ଆଉ ଚେଷ୍ଟା କରନ୍ତି ତାଳ ମିଳାଇବାକୁ, କିନ୍ତୁ ଯେଉଁଠୁ ନ ପାରନ୍ତି ସେଇଠି ରହିଯାଆନ୍ତି। ଏହା ଏକ ମଜା ଖେଳ ବୋଲି ମଧ୍ୟ ଧରିନେବାକୁ ପଡ଼ିବ। ତେବେ ଯାହା ହେଉ, ସେ ପିଲାମାନେ ଦୌଡ଼ି ଦୌଡ଼ି ଗଲେ ଆଉ ଯେଉଁଠି ଅଟକି ଗଲେ, ଏକୁ ସବୁ କଇଁଛ ଗୋଟାଏ ଆଖିରେ ତଳକୁ ଟିକେ ତେଢ଼େଇକିରି ଚାହିଁଛି ଆଉ ଦେଖୁଛି। ଆଉ ସେ କ'ଣ କରୁଛି, ଶେଷରେ ଯେଉଁଠି ପିଲାମାନେ ଅଟକି ଗଲେ, ସେ ସେଇଠି ବି ନିଜେ ତାଳି ବାଡ଼େଇବାକୁ ଇଚ୍ଛା କରୁଥିଲା, ତାଳି ମାରିବା ପାଇଁ, କିନ୍ତୁ ଯେହେତୁ ତା'ର ଗୋଡ଼ ଗୁଡ଼ାକ ଟିକେ ଛୋଟ ଛୋଟ, ସେ ଆଉ ତାକୁ ଯୋଡ଼ିକିରି ତାଳି ମାରିପାରିଲାନି। କମ୍ବୁଗ୍ରୀବର ଓଜନ ଯୋଗୁଁ ହଂସମାନେ ବେଶୀ ଉଠି ପାରୁନଥିଲେ। ତଳେ ନଦୀବକ୍ଷରେ ଜଣେ ବୃଦ୍ଧ ଏକ ତରୁଣୀ ଭାର୍ଯ୍ୟା ସଂଗ୍ରହ କରି ନୌକାରେ ଫେରୁଥିଲେ। କନ୍ୟା ଦୀର୍ଘ ଓଢ଼ଣାରେ ମୁହଁ ଆବୃତ କରି ବସିଥିଲା। କିନ୍ତୁ ଆକାଶରେ ଘଟୁଥିବା ଅଭାବନୀୟ ଘଟଣା ବିଷୟରେ ସହଯାତ୍ରୀମାନେ ବିସ୍ମୟସୂଚକ ପାଟିଗୋଳ କରିବାର ଶୁଣିବା ମାତ୍ରେ ସେ କ୍ଷିପ୍ର ଗତିରେ ଓଢ଼ଣା ଅପସାରଣ କରି ସ୍ୱାମୀକୁ ନିଜ କୋମଳ କହୁଣୀର ପ୍ରଥମ ସ୍ୱାଦ ଚଖାଇ କହିଲା, "ମୋତେ ସେଇଟି ଆଣିଦିଅ।" ବୃଦ୍ଧ ମୁକୁଟ ସହ ଉଠି ଠିଆ ହୋଇପଡ଼ିଲେ ଓ ଭାରସାମ୍ୟ ହରାଇ ପଡ଼ିଗଲେ। ପିଲାଏ, ଆମେ ଯଦି 10-20 ବର୍ଷ, 30 ବର୍ଷ ତଳକୁ ଯିବା, ତାହେଲେ ଆଧିପତ୍ୟ ବିସ୍ତାର କରୁଥିବା ଧନିକ ବୟସ୍କ ବ୍ୟକ୍ତିମାନେ ନିଜ ଇଚ୍ଛା ଅନୁସାରେ ନିଜ ମିଜାଜକୁ ନେଇକରି ସେମାନେ କ'ଣ କରୁଥିଲେ ନା, ବହୁତ ତାଙ୍କଠାରୁ କମ୍ ବୟସର ଝିଅମାନଙ୍କୁ ବିବାହ କରୁଥିଲେ। ତାର ଗୋଟେ ଛୋଟିଆ ଉଦାହରଣ ମଧ୍ୟ ଏଠି ଗାଳ୍ପିକ ଦେଇଛନ୍ତି। ତେବେ ସେ କହୁଛି, ଗାଳ୍ପିକ କହୁଛନ୍ତି, କମ୍ବୁଗ୍ରୀବର ଓଜନ ଅଧିକ ଥିଲା, ତେଣୁ କଇଁଛମାନେ ଟିକେ ଧୀରେ ଧୀରେ ଯାଉଥିଲେ। ଏହି ସମୟରେ ଗୋଟେ ନଈର ଉପରେ ମଧ୍ୟ ସେମାନେ ଯାଉଛନ୍ତି ଆଉ ଡଙ୍ଗାରେ ଜଣେ ବୃଦ୍ଧ ଲୋକ ଗୋଟେ ଝିଅକୁ ବାହା ହେଇକିରି ଆଣିକିରି ଆସୁଛି। ଯାହା ହଉ, ସେ ଉଡ଼ିଯିବା ପରେ ତାକୁ ଦେଖିକିରି ଲୋକମାନେ ସବୁ କଥାବାର୍ତ୍ତା ହେଇଛନ୍ତି। ଆଉ ଏ ଯେଉଁ ଦୀର୍ଘ ଓଢ଼ଣା ଦେଇକିରି ବସିଥିଲା ଯେଉଁ ଝିଅଟି, ବାହା ହେଇ ଆସିଥିଲା ଜଣେ ବୟସ୍କ ଲୋକକୁ, ସିଏ କ'ଣ କରିଛି ନା, ତା କହୁଣୀରେ ତାକୁ ଠେଲି ଦେଇକିରି ତା ସ୍ୱାମୀକି କହୁଛି, "ମୋତେ ଏଇଟା ଆଣିକିରି ଦିଅ।" ପିଲାଏ, ଏଇଠି ଟିକେ ଗୋଟେ ଛୋଟିଆ ସମାଲୋଚନା ଗାଳ୍ପିକ ଗପ ଭିତରେ କରିଛନ୍ତି, ମଜା ମଧ୍ୟ କରିଛନ୍ତି ଯେ ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ ବେଳେବେଳେ ତାଙ୍କର ଅନାବଶ୍ୟକ ଜିନିଷକୁ ମଧ୍ୟ ଗୋଟାଏ ନିଜର ଗୁରୁତ୍ୱ ବଢ଼ାଇବା ପାଇଁ ସେ କ'ଣ କରନ୍ତି ନା, ମୋତେ ଏଇଟା ଆଣିଦିଅ, ମୋତେ ସେଇଟା, କିନ୍ତୁ ସେଇଟା ତାଙ୍କର କିଛି ଦରକାର ହେଉନଥିବ, କିନ୍ତୁ ସ୍ୱାମୀ ପାଖରେ ନିଜର ଗୁରୁତ୍ୱ ବଢ଼ାଇବା ପାଇଁ ବେଳେବେଳେ ଏମିତି ସେମାନେ କରନ୍ତି। ଆଉ ଏ ସ୍ତ୍ରୀ ଲୋକଟି ମଧ୍ୟ, ନୂଆ ବୋହୂଟି ମଧ୍ୟ ସେୟା କରୁଛି, ମୋତେ ଏଇଟା ଆଣିକିରି ଦିଅ। ବୁଦୁ କହି ଆସୁଥିଲା କମ୍ବୁଗ୍ରୀବ, କିନ୍ତୁ ଉଦ୍ଗତ ଶବ୍ଦଟି ସେ ଗଳାଧକରଣ କରିଦେଲା। ଏତିକି ବେଳିଆ କଇଁଛ କହି ଆସୁଥିଲା ବୁଧୁ, ଅର୍ଥାତ୍ ସେ କହିଥାନ୍ତା, କଥା ଶୁଣିକିରି ସେ ଭାବିଥିଲା କହିବାକୁ, ଏଡ଼େ ବୋକାଟା, ତୁ କେମିତି ମୋତେ ନେବୁ, ମୁଁ ତ ଆକାଶରେ ଉଡ଼ୁଛି ନା। ଏଇ କଥା କହିବାକୁ ଭାବିଥିଲା, କିନ୍ତୁ ଯାହା ହଉ ତାକୁ ଈଶ୍ୱର ବଞ୍ଚେଇ ଦେଇଛନ୍ତି। ବର୍ତ୍ତମାନ ସେ ଗଳାଧକରଣ କରିନେଲା, ଅର୍ଥାତ୍ ଢୋକି ନେଲା କଥାଟା, ଆଉ ବାହାରକୁ ବାହାର କଲା ନାହିଁ, କଥାଟାକୁ ଢୋକି ନେଲା। ହଉ ପିଲେ, ତୁମକୁ ବିରକ୍ତ ଲାଗିବ ଅଧିକ ଅଧିକ ପଢ଼େଇଲେ, ତେଣୁ ମୁଁ ଏଇଠି ରଖୁଛି। ପୁଣି ଆସନ୍ତା କ୍ଲାସ୍ରେ ପଢ଼େଇବି। ପ୍ରଭୁ ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ।
ଧନ୍ୟବାଦ ପିଲାଏ।